ଏବଂ ସେମିକଣ୍ଡକ୍ଟର ହବ ହେବ ଓଡିଶା। ପୁଞ୍ଜି ନିବେଶ ପାଇଁ ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ଆଗ୍ରହୀ। ସିଲିକନ୍ ଭ୍ୟାଲିରେ ବିଭିନ୍ନ କମ୍ପାନୀ ସିଇଓଙ୍କ ସହ ଆଲୋଚନା କଲେ ଓଡିଶା ପ୍ରତିନିଧି। ବଙ୍ଗୋପସାଗରରେ ଆସନ୍ତାକାଲି ଲଘୁଚାପ। ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଶିମିଳିପାଳ ଅଭୟାରଣ୍ୟରେ କମୁଛି ବାଘ ସଂଖ୍ୟା, ପରିବେଶବିତ୍ଙ୍କ ଉଦ୍ବେଗ। ପାଟ୍ରୋଲିଂକୁ କଡ଼ାକଡ଼ି ସହ ଶିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ଅକ୍ଟୋବରରୁ ରାଜ୍ୟରେ ହେବ ବାଘ ଗଣନା। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଯୁବ ଖେଳାଳିଙ୍କୁ ମିଳିବ ସୁଯୋଗ। ପ୍ରଥମ ମ୍ୟାଚ୍ ଜିତି 1-0 ସିରିଜ୍ରେ ଅଗ୍ରୀଣ ହାସଲ କରିଛି ଦଳ। ସେପଟେ ଦଳକୁ ବରାବର ସ୍ଥିତିକୁ ଆଣିବା ଲକ୍ଷ୍ୟରେ ୱେଷ୍ଟଇଣ୍ଡିଜ୍। ଜୁନ 4ରୁ 2024 ଟି-20 ବିଶ୍ୱକପ୍। ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ 10ଟି ଭେନ୍ୟୁରେ ଖେଳାଯିବ ମ୍ୟାଚ୍। ସର୍ଟଲିଷ୍ଟ ହୋଇଥିବା ଆମେରିକାର ପାଞ୍ଚ ଭେନ୍ୟୁ ପରିଦର୍ଶନ କରିବ ଆଇଆଇସି। ଭେନ୍ୟୁ ପରିଦର୍ଶନ ପରେ ଚୂଡ଼ାନ୍ତ ନିଷ୍ପତ୍ତି।